ଶୁମ୍ଭାଦୀନାं କଥं ତେଷାं ସ୍ତ୍ରୀ ପ୍ରୟାସସ୍ୟ ମୁଖं ସତ୍ତ୍ୱं ଗଚ୍ଛମୟ।
ଏପଟେ ବିଭିନ୍ନ ଶକ୍ତିପୀଠରେ ଚାଲିଛି ମାଙ୍କର ଷୋଡ଼ଶ ଉପଚାର ପୂଜା। ଆଜି ମା କଟକ ଚଣ୍ଡୀଙ୍କର ବଗଳାମୁଖୀ ବେଶ ରହିଥିବା ବେଳେ ମହାଲକ୍ଷ୍ମୀ ବେଶରେ ଦର୍ଶନ ଦେବେ ମା ଗଡ଼ଚଣ୍ଡୀ। ଗତକାଲି ମା କଟକ ଚଣ୍ଡୀ ଗାୟତ୍ରୀ ବେଶରେ ଭକ୍ତମାନଙ୍କୁ ଦର୍ଶନ ଦେଇଥିଲେ। ହୋମଯଜ୍ଞ, ଚଣ୍ଡୀପାଠରେ ସମଗ୍ର ଅଞ୍ଚଳରେ ଭକ୍ତିମୟ ପରିବେଶ ସୃଷ୍ଟି ହୋଇଛି। ବର୍ଷକରେ ଥରେ ମାଙ୍କର ବିଭିନ୍ନ ଦୁର୍ଲଭ ବେଶ ଦେଖି ଶ୍ରଦ୍ଧାଳୁମାନେ ଭାବବିହ୍ୱଳ ହୋଇପଡ଼ିଛନ୍ତି।
ଭୂତେଷୁ କୃଷ୍ଣରୂପେଣ ସଂସ୍ଥିତା ନମସ୍ତସ୍ୟୈ ନମସ୍ତସ୍ୟୈ। ୟା ଦେବୀ ସର୍ବଭୂତେଷୁ ଲଜ୍ଜାରୂପେଣ ସଂସ୍ଥିତା ନମସ୍ତସ୍ୟୈ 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 ନମୋ ନମଃ। ୟା ଦେବୀ ସର୍ବଭୂତେଷୁ ରୂପେଣ ସଂସ୍ଥିତା ନମସ୍ତସ୍ୟୈ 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 ନମୋ ନମଃ। ୟା ଦେବୀ ସର୍ବଭୂତେଷୁ ସାଗୃତାନ୍ତରं ସୁମୋଭବେଷ୍ପ୍ରିୟତତ୍ରା ଶରୀରକୃତସ୍ୟ ସମୁଦ୍ଭୂତା ଶିବା ତତ୍ର ମମୈତକ୍ରିୟତେ ସୁନିକେତି ସିଦ୍ଧି କାଲିକେତି ସମାଖ୍ୟାତା ହିମାଚଲକୃତାଶ୍ରୟା ତମିଦं तं ରୂପं ବିଘ୍ରାଣं ସୁମନୋହରं ଦଦର୍ଶ ଚଣ୍ଡମୁଣ୍ଡଶ୍ଚ ଭକ୍ତେ ଶୁମ୍ଭନିଶୁମ୍ଭयोः ତର୍ଘं ସ୍ୱାପ୍ରଖ୍ୟାତା ଗଞ୍ଜौ ଚନ୍ଦ୍ରେ ମାଳାମଙ୍ଗଳାର୍ପं ଭଜାं ଛତ୍ରं ତେବାର୍ମଙ୍ଗେः କଞ୍ଚନସ୍ରାବିତିଷ୍ଠତି ଯଥାୟं ସିନ୍ଦନବରୟଃ ଦେବୀ ଦୈତ୍ୟସୁରଶୂଲସ୍ତ୍ରୈଲୋକ୍ୟ ପରମେଶ୍ୱରः ଅନୁଗ୍ରହं କସ୍ତତେନ ସକାଶମ୍ୟା।